ଆଜି ଆମର ମଟନ୍ ରନ୍ଧା ହେଉଛି। ମୁଁ ତାକୁ ହାଣ୍ଡିରେ ରାନ୍ଧୁଛି ମଟନ୍ଟା, ଦେଖନ୍ତୁ, ମାଟି ହାଣ୍ଡିରେ। ନମସ୍କାର, ଜୟ ଜଗନ୍ନାଥ, welcome. ସ୍ୱାଗତ କରୁଛି ଦୀପିକା ନାୟକୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ରବିବାର, ଆମର ଆଜି ମଟନ୍ ଆସିଛି। ଆଉ ମଟନ୍ଟା ଆଜି ନୂଆ ପ୍ରଣାଳୀରେ ମୁଁ ତିଆରି କରୁଛି। ମଟନ୍ ତ ବସେଇ ଦେଇଛି, କେମିତି କ'ଣ ପ୍ରଣାଳୀରେ ମୁଁ ତିଆରି କରୁଛି ଆପଣମାନଙ୍କୁ ନିଶ୍ଚୟ କହିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି, ଖରାପ ହେଇଛି। ହଁ, ଆଉ ଗୋଟେ କଥା, ଚିକେନ୍ ବିରିୟାନୀ ବି କରୁଛି। ଚିକେନ୍ ବିରିୟାନୀ ମୁଁ ଦେଖେଇବି, ସେଇଟା ଆରମ୍ଭ କରିନି, ଆରମ୍ଭ କଲେ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ମାଟି ହାଣ୍ଡିରେ ମଟନ୍ ବସିଛି ଆମର। ପିଆଜ ଆଉ ଅଦା ପେଷ୍ଟ, ରସୁଣ ପେଷ୍ଟ, ଲଙ୍କା ପେଷ୍ଟ ସବୁ ମଟନ୍ ଦେହରେ ଗୋଳା ହେଲା। ଗୋଳା ହେଇକି ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ପଡ଼ିକି ମଟନ୍ଟା ହେଇ ବସିଛି ଆମର। ମଟନ୍ ହେଇ ବସିଛି, ଦେଖନ୍ତୁ, ମଟନ୍ଟା ବସିଛି ଆମର। ହେଇ ଜଷ୍ଟ ଖାଲି ବସେଇଛି। ପିଆଜ, ଅଦା, ରସୁଣ ସବୁ ପେଷ୍ଟ ଗୋଳା ହେଇଛି। ଗୋଳା ହେଇକି ମଟନ୍ ବସିଲା। 10-15 ମିନିଟ୍ ମଟନ୍ ରହିସାରିଲା ପରେ ହାଣ୍ଡିରେ, ଆମର ମାଟି ହାଣ୍ଡିରେ ମଟନ୍ ବସିଛି। ଆଜି କେମିତି ପ୍ରଣାଳୀଟା ତିଆରି ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଧୀରେ ଧୀରେ ଚୁଲିରେ ଜାଳ ଦେବ। ମୁଁ ଟୋଟାଲ ଚୁଲିରେ ଜାଳ ଦେଇନି, ନିଭେଇ ଦେଇଛି ଚୁଲିରେ ଜାଳ। ମଟନ୍ କଷା ବି ହେଇଗଲାଣି। ପାଣିଟା ମରିଲେ ଆ ଦେହରେ ଗରମ ପାଣି ଦିଆହେବ। ପୁରାପୁରି ପାଣିଟା ମରିଗଲାଣି, ଆଉ ଟିକେ ଟିକେ ପାଣି ଅଛି। ମରିଗଲେ ପାଣିଟା ମରିଗଲେ ଆ ଦେହରେ ଗରମ ପାଣି ଟିକେ ଦିଆହେବ। ଗରମ ପାଣି ଦିଆହେବ, ଘୋଡ଼େଇ ଦେଲି। ଗରମ ପାଣି ହାଣ୍ଡିଟା ହେଇ ସେଇଠି ବସିଛି ଆମର, ଦେଖନ୍ତୁ, ଗରମ ପାଣି ହାଣ୍ଡି ବସିଛି। ସେ ଗରମ ପାଣି ଫୁଟିଲେ ଏ ମଟନ୍ ସେତେବେଳକୁ ପାଣି ମରିଯାଇଥିବ, ସେ ପାଣି ଆଣିକି ଢଳା ହେବ। କଷାଟା ହେଇଗଲା, ହେଇ ଟୋଟାଲ ପାଣି ମରିଗଲା, ଗରମ ପାଣି ହେଇ ଢଳା ହେଲା। ଥାଉ ଥାଉ ଥାଉ, ଆଉ ଟିକେ ଦଉଛି। ହଁ, ଥାଉ, ଆଉ ଟିକେ ଦେଇଦିଅ, ବାସ୍। ଯେତିକି ଝୋଳ ରଖିବେ ସେତିକି ଅନୁସାରେ ଗରମ ପାଣି ଦେବେ। ତାପରେ ଆଳୁଟାକୁ ପକେଇଦେଲି। ନାଇଁ, ଆଳୁଟାକୁ ପକେଇଦେଲି। ଜମା ଜାଳ ଦେବେନି, ଧୀକେ ଧୀକେ ଜାଳ ଦେବେ, କାରଣ ମାଟି ହାଣ୍ଡିଟା ନା, ଯଦି ଫୁଟିଯିବ ସବୁ ମାଂସ ତାହେଲେ ଗଳି ପଡ଼ିବ। ଧୀରେ ଧୀରେ ଜାଳ ଦେଲେ କିଛି ହେବନି। ମଟନଟା ହେଇ କଲର୍ ବି ଚାଲି ଆସିଛି, ଦେଖନ୍ତୁ।
ନେ ନେ, ପାଣି ପିଇ ନେ।
ମଟନ ତରକାରୀ ହେଇଗଲା।
ଦେ ମତେ ଭଲ ଟିକେ ମଟର ତ ସିଝି ଯାଇଥିଲା ହେଲା।
ଆଳୁ ବି ସିଝି, ଦେଖ ଆଳୁଟା, ଆଳୁ ସିଝି
ଟିକେ ଦେ ଝୋଳ ଆଉ ଟିକେ ଦେ।
ଗରମ ମସଲାଟା ପଇଲା। ଗରମ ମସଲା ପଇଲା। ମଟନଟା ପୋଡ଼ା। ଏ ଚୁଲି ଲାଗିଲା। ବିରିୟାନୀଟା ହେଇ ରୋଷେଇ ହେଇଛି। ଏଇଠି ଅଟାଟା ଅଛି, ଅଟା ଚକଡ଼ା ହେଇକି ଅଟାଟା ଏମିତି ମାନେ ଲମ୍ବା ହେଇକି ଗୋଳା ହେଇଛି। ଆଉ ଏଇଠି ଚିକେନ କ'ଣ, ଚିକେନ ମ୍ୟାରିନେଟ୍ ହେଇଛି। ଦେଖିବା କେମିତି କ'ଣ ପ୍ରଣାଳୀରେ ତିଆରି ହେଉଛି, ଆପଣମାନଙ୍କୁ ଦେଖେଇମି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆପଣ। ଏଇଟା ଗୁଆ ଘିଅ ପଇଲା। ଗୁଆ ଘିଅ ପଡ଼ୁଛି ଏଇଟା। ଏ ମ୍ୟାରିନେଟ୍ଟା ଢଳା ହେଲା, ଚିକେନ ମ୍ୟାରିନେଟ୍ଟା। ଗୁଆ ଘିଅ ପଡ଼ି ଚିକେନ ମ୍ୟାରିନେଟ୍ ଢଳା ହେଲା।
ଦହି ଆଉ ଅଦା ରସୁଣ, ଚିକେନ ମସଲା, ଵିରିଆନୀ ମସଲା, ଲୁଣ, ହଳଦୀ ସବୁ ଗୋଳା ହେଇକି ଅଧଘଣ୍ଟେ ସେ ରହିଲା ଫ୍ରିଜ୍ ଦିହରେ। ଫ୍ରିଜ୍ରୁ ଆସିକି ଗୁଆ ଘିଅ ପଇଲା, ଗୁଆ ଘିଅ ପଡ଼ିକି ମ୍ୟାରିନେଟ୍ଟା ଢଳା ହେଲା। ଲଙ୍କା ଗୁଣ୍ଡ ବି ତା ଦେହରେ ପକେଇକି ଗୋଳେଇ ଦେବେ। ଖାଲି ପିଆଜଟା ତେଲରେ ଭାଜିବେ, ଭାଜିକି ସେ ମ୍ୟାରିନେଟ୍ ଦିହରେ ଗୋଳେଇବେ। ଚିକେନଟା ହିଁ କଷା ହେଉଛି। ଖରିକା ମାର, ଖରିକା ମାର, ଖରିକାଟା ମାର, ଲାଗିଯିବ। ଖରିକା ମରା ହେଲା, କାରଣ ଲାଗି ଲୁଗି ଯିବ ଯଦି। ଟିକେ ଟିକେ ମଝିରେ ମଝିରେ ଖରିକା ମାରୁଥିବେ। କଷାଟା ହେଇଗଲାଣି, ଟିକେ ପାଣି ଦିଆହେଲା, କଷାଟା ଲାଗିଯାଉଛି। ଏଇଟା ଚିକେନଟା ହେଉଛି, ଚିକେନଟା କଷା ହେଉଛି ନା, ଗ୍ରେଭି କଡ଼ା ହେଲା। ଵିରିଆନୀ ବି ପକା ହେଲା।
ତଳେ ଲାଗିଛି।
କଡ଼ା ହେଇଥିଲା ପଇଲା ତା ଉପରେ। ପିଆଜଟା ହେଇ ପଇଲା, ସେଟା ପିଆଜ ଭଜା ହେଇକି ଥିଲା। ଧନିଆ ପତ୍ର ହେଇ ପଇଲା। ତାପରେ ଘୋଡ଼େଇକି ଅଟାଟା ଦିଆହବ ନା। ଏଇଟା ଗରମ ମସଲା, ଗରମ ମସଲା ଅଟା ଯୋଉ ଗୁଳା ହେଇକି ରହିଥିଲା ସେଇଟା ଅଟାଟା ଦିଆହେଲା। ତାପରେ ଖାପ ମରା ହେଲା। ଦିଅ ତା ଉପରେ ଅଟାଟା ଦିଅ। ଜାଳ ଟୋଟାଲ ନାହିଁ, ଦେଖ ଜାଳ ଦେବେନି, ଜାଳ ନାହିଁ, ଖାଲି ତା ଅଟାଟା ହେଇ ଟୋଟାଲ ଦିଆହେଲା। ଅଟାଟା ହେଇ କଡ଼ା ହେଇଗଲା। ତାପରେ ତଳେ ଅଟାଟା ଅଛି, ଅଠା ଭଳିଆ ଲାଗିଯାଇଛି, ସେ ଅଟାଟା ହେଇ କଡ଼ା ହେଇଗଲା। ଗୋଳା ଓକେ ହେଇଗଲା। ଵିରିଆନୀ ଚାଉଳଟା ଯେତେବେଳେ ରାନ୍ଧିବେ ଟିକେ ଟାଣ କରିକି ରାନ୍ଧିଥିବେ, କାରଣ ଆ ଦେହରେ ବହୁତ ସମୟ ବସୁଛି ନା, 10 ମିନିଟ୍ କନ୍ତର ଆ ଦେହରେ ବସୁଛି, ସେଇଟା ପୁରା ନରମ ହେଇଯିବ। ଟାଣ କରି ରାନ୍ଧିଲେ ଆଉ ନରମ ହେବନି। ଵିରିଆନୀ ଢଳା ହେଲା, ଖାଇବେ ଛୁଆ ଆମର। ଇଏ ମୋ ବାପା ଆଉ ଇଏ ମୋ ଭାଇ ପୁଅ। ସବୁ କେମିତି ହେଇଛି? ବଢ଼ିଆ ହେଇଛି। ମଟନ୍ ଦେଇଛି, ଚିକେନ୍ ବି ତାଙ୍କର ଭାଉଜ ଚିକେନ୍ ଦେଇଥିଲା, ଆଉ ଵିରିଆନୀ ସେ ଖାଉଛନ୍ତି ଭାଇ ବସିକି।